ସମୟରେ ସମୟ ତୁ କଣ କଲୁ?
ମୁଁ କିଶୋର ମଲ୍ଲିକ, ଆଶାର ଆଲୋକ ଗୋଟେ ଛୋଟ ଫାଉଣ୍ଡେସନରୁ ନ୍ୟୁଜ୍ ମାଧ୍ୟମରେ ଖବର ପାଇ ଆସି ଆମେ ଧର୍ମଶାଳା ବ୍ଲକ ସିଙ୍ଗାପୁର ପଞ୍ଚାୟତର ସିଙ୍ଗାପୁର ଗ୍ରାମର କୁଳମଣି ମହାଳିକଙ୍କ
ଏକମାତ୍ର ପୁଅ, ଏକମାତ୍ର ପୁଅ।
ଏକମାତ୍ର ପୁତ୍ର, ତାଙ୍କ ଘର ପାଖରେ ଆସି ପହଞ୍ଚିଥିଲୁ କି ତାଙ୍କର ଯେକି ଛୋଟ ଛୁଆ କର୍କଟ ରୋଗରେ ଆକ୍ରାନ୍ତ ହେଇକି ସେ ତାଙ୍କର ସବୁ ଚେଷ୍ଟା କରିସାରିଲେଣି।
କର୍କଟ ରୋଗ।
ଗାଁ ଲୋକଙ୍କ କିଛି ସହାୟତାରୁ ଆଉ କିଛି ଅନ୍ୟମାନଙ୍କର କିଛି ସହାୟତାରୁ ଆଉ ତାପରେ ଆମର ଯେଉଁ କାର୍ଡ଼ ମାଧ୍ୟମରେ ସେ ପଇସା ବି ଖର୍ଚ୍ଚ ହେଇସାରିଲାଣି। ତେଣୁକରି ଆଉ ତାଙ୍କର ଏକମାତ୍ର ତାଙ୍କ ଉପରେ ନିର୍ଭର କରୁଛି ଚାରି ଚାରିଟି ମଣିଷ ଲୋଡ଼ା। ତେଣୁ ଏକାଟିଆ ଲୋକ ଘର ଦେଖିବେ ନା ପୁଅ ଦେଖିବେ? ସେ ସୋସିଆଲ ମିଡ଼ିଆକୁ ଏତିକି ରିକ୍ୱେଷ୍ଟ କରୁଛନ୍ତି, ଅନ୍ୟ ଯେତିକ ସମାଜସେବୀ ଯେତିକି ଅଛ ଭାଇ ଭଉଣୀମାନେ, ଆଉ ଯିଏ ବି ଚାହୁଁଛ ଯଦି ଆସିକି ସାହାଯ୍ୟ କରିପାରିବ, ଯଦି ସାହାଯ୍ୟ ଟଙ୍କାଟେ ବି ଦେଇ କାହାକୁ ଦେବ ତ ସେତିକି ହେଉଛି ବହୁତ ମୂଲ୍ୟ। ରୋଗ ଅଛି, ବାଧି ଅଛି, ଆପଣଙ୍କର ଟଙ୍କାଟେ ଯଦି କାହାର ଜୀବନ ବଞ୍ଚି ଯାଉଛି ତ ସେଟା ହେଉଛି ବହୁତ ବଡ଼ କଥା। ଆପଣ କେତେ କ'ଣ ଖର୍ଚ୍ଚ କରିଦେଉଛନ୍ତି, କେତେ କ'ଣ ଉଡ଼େଇ ଦେଉଛନ୍ତି, କିଛି ନାହିଁ। ଦେଖି ଟଙ୍କାଟେ କ'ଣ ସାହାଯ୍ୟ କରିବା ପାଇଁ ଧନର ଆବଶ୍ୟକତା ନଥାଏ, ଗୋଟେ ଭଲ ମନର ଆବଶ୍ୟକତା ଥାଏ। ଗୋଟେ ମନଟା ଯଦି ଭଲ ଥିବ, ଅଟୋମେଟିକ୍ ସାହାଯ୍ୟ କରିବା ପାଇଁ ହାତ ବଢ଼ି ଆସିବ। ତେଣୁ କରିକି ସୋସିଆଲ ମିଡ଼ିଆର ଭାଇମାନଙ୍କୁ ଅନୁରୋଧ କରୁଛି, ସମାଜସେବୀ ଭାଇମାନଙ୍କୁ ଅନୁରୋଧ କରୁଛି, ଯେତିକ ସମାଜରେ ଯେତିକ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କିଛି କିଛି ଅବଦାନ ଦିଅନ୍ତି ତ ଏ ପୁଅଟିର ଚିକିତ୍ସା ପାଇଁ ତ କେତେ କଲ୍ୟାଣ ହୁଅନ୍ତା। ରହୁଛି, ଜୟ ଜଗନ୍ନାଥ।
ଆମେ ଛୋଟ ଛୋଟ ଇଏରୁ ପ୍ରୟାସ କରିକି ଆମେ ଯାହା ବି ସହଯୋଗ କରୁଛୁ, ଏଇଟା ଭଗବାନଙ୍କ ପ୍ରଦତ୍ତ 7,000 ଟଙ୍କା ଅଛି ଆଉ।